ପିଇବା ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଜଗତସିଂହପୁର ବିଶ୍ୱାଳୀ ପଞ୍ଚାୟତର କୋଲଡିଆ ଗାଁ ଲୋକେ। ଏଠି ବର୍ଷା ପାଣିକୁ ସଞ୍ଚୟ କରି ପିଇବା ଏବଂ ରୋଷେଇ କାର୍ଯ୍ୟରେ ତ ଲଗାଉଛନ୍ତି ଲୋକେ। ନିଜ ଉଦ୍ୟମରେ ଟ୍ୟୁବୱେଲ୍ ବସାଇଲେ ବି ଆଇରନ୍ ପାଣି ପଡ଼ୁଥିବା ଅଭିଯୋଗ ଆସୁଛି। ଖରାଦିନେ ପ୍ରଶାସନ ପକ୍ଷରୁ ମାତ୍ର ମାସେ କି 2 ମାସ ଟ୍ରାକ୍ଟର ଯୋଗେ ପାଣି ଯୋଗାଇ ଦିଆଯାଏ। ହେଲେ ସେତିକି ପାଣି ଗାଁ ଲୋକଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି। ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦରେ ପ୍ରକଳ୍ପ ଗଢ଼ାଯାଇଛି। ହେଲେ ଏଯାଏ ଏସବୁ କାର୍ଯ୍ୟକ୍ରମ ହୋଇପାରିନି। ଗୋଟିଏ ଟ୍ୟୁବୱେଲ୍ ଅଛି, ହେଲେ ଦୀର୍ଘ ସମୟ ଛିଡ଼ା ହେଲେ ଲୋକେ ପାଣି ମୁନ୍ଦେ ପାଆନ୍ତି।
ପାଣିର ପିଇବା ପାଇଁକା ବହୁତ ସମସ୍ୟା ହେଉଛି, ରୋଷେଇବାସ ପିଇବା ପାଇଁକା ବହୁତ ସମସ୍ୟା ହେଉଛି। ତାପରେ ଇଏ ବାଡ଼େ ଯେଉଁ ଗଡ଼ିଆ ପୋଖରୀ ପାଣି ବି ଗାଧୁଆ ପାଧୁଆ କଲାବେଳକୁ ବହୁତ ଚର୍ମ ରୋଗ ହେଉଛି। ଏଥିପାଇଁ ବର୍ଷା ସିଜିନ୍ ଆସିଲେ ଆମେ ପାଲ ବାନ୍ଧିକିନି ପାଣି ରଖୁ, 2-3 ମାସ ପାଇଁକା ପାଣି ରଖୁ, ଆଉ ଡ୍ରମ୍ ବଡ଼ ବଡ଼ ଡ୍ରମ୍ ସବୁ ବୋଝେଇକି ରଖୁ।
ତ ବହୁତ ବର୍ଷ ହେଲା ସପ୍ଲାଏ ପାଣି 2016 ମସିହାରୁ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଖରାଦିନ ଆସିଲେ ଟ୍ରାକ୍ଟର ଯୋଗେ ଆସି 2 ମାସ ପାଣି ଦିଅନ୍ତି, ନହେଲେ ପାଣି ସରକାର ଦିଅନ୍ତି। ବର୍ଷା ଜଳ ଆଇଲେ ଲୋକ ପାଲ ଟାଣିକି ପାଣି 4 ମାସ 3 ମାସ ରଖିକି ପିଅନ୍ତି। ଆଉ ରହିଲା ବର୍ଷା ନହେଲେ ଯେତେବେଳେ ଅସହାୟ ହୁଅନ୍ତି, ଟ୍ୟୁବୱେଲ୍ରୁ ବାହାରୁଥିବା ଯେଉଁ ଆଇରନ୍ ପାଣି ସେୟାକୁ ଫୁଟେଇକି ତାକୁ ଛାଣିକି ରଖି ପିଅନ୍ତି।
ଆମର ତ ପାଣିର ସମସ୍ୟା ଆଗରୁ, ବହୁତ ଆଗରୁ ପାଣିର ସମସ୍ୟା ଥିଲା। ଏବେ ପ୍ରାୟ ଆଉ କମ୍ ଦିନ ଭିତରେ ପାଣିର ସମସ୍ୟା ଦୂର ହେବ ବୋଲି ମୁଁ ଆଶା କରୁଛି। ଆଉ ଆମର ବ୍ଲକରେ ହେଉ କି ବିଡ଼ିଓଙ୍କ ପାଖରେ ହେଉ ବହୁତ ଅଭିଯୋଗ କରିଛି। ଅଭିଯୋଗ ସତ୍ତ୍ୱେ ଗୋଟା ଟ୍ୟୁବୱେଲ୍ ବସେଇ ବିଡ଼ିଓ ବସେଇଥିଲେ। ବହୁତ ଜାଗାରୁ ଆସିକିରି ପାଣି ନେଉଛନ୍ତି। କୋଲଡ଼ିଆ ପ୍ରାୟ ଆମ ପଞ୍ଚାୟତରୁ 3-4ଟା ଗାଁରୁ ଆସି ପାଣି ନେଉଛନ୍ତି।